ଅନ ମମି ଏବେ ବାହାରିଲେ ମନ୍ଦିର। ଆଜି ଶିବରାତ୍ରି।
ବାପୁଙ୍କୁ ଅଙ୍ଗୁର ଦେଇଥିଲୁ ନା?
ନା, ସେ ଖାଲି କଦଳୀ ସେଉ ଏକା ନେଇକି ଯାଇଛନ୍ତି ବାପ ପୁଅ। ଆଉ ଖାଲି ଡାବଟା କିଣିବେ ସେଠି, ଡାବ ଆଉ କ'ଣ ଦୀପ।
ଦିଟା କଦଳୀ ନେଇଯାଉ। ଲୁଡି ନାଁରେ, ତା ଝିଅ ନାଁରେ ଟିକେ ତାଙ୍କ ଗୋତ୍ରର ଟିକେ ପାଣି ଢାଳିତେ ପଡ଼ିବ।
ପୂଜା କରିଦବ। ଜିନାଲି ଏକା ସବୁ ବାହାରି ସାରିଲେଣି ନା?
ଛୋଟ ପର୍ସ ଗୋଟେ ଆଣେ, ପର୍ସଟା ଚୋରି।
ସେଇଟା ନଉନ ସେ, ହଁ, ସେ କଳାଟା ନିଅ, ସେଇଟା ଧରିଥାଅ। Hello friends, good morning and happy Shivaratri ସମସ୍ତଙ୍କୁ। ଆଜି ଅଛି ଜାଗର, ତ ମମି ଏଠି ସକାଳୁ ମନ୍ଦିର ବାହାରୁଛନ୍ତି। ଆଉ ଅଲରେଡ଼ି ଆଜି ସମସ୍ତେ ଆମ ଘରର ପଳେଇଛନ୍ତି ମନ୍ଦିର, ମାନେ ବାପୁନ, ଛୁଆ ସମସ୍ତେ। ତ ଏବେ ଏକା ମମି ଆଉ ଜିନାଲି ଯିବେ, ଆଉ ମାଉସୀ ବି ଯିବେ ତାଙ୍କ ସହିତ। ତ ସମସ୍ତେ ମନ୍ଦିର ପଳେଇଲେଣି, ତ ମୁଁ ଘରେ ଅଛି। ମୁଁ ସନ୍ଧ୍ୟାରେ ଯିବି ଦୀପ ବସେଇବାକୁ। ତ ସବୁ ବର୍ଷ ମହାଶିବରାତ୍ରିରେ ଆମର ବାଣେଶ୍ୱର ମନ୍ଦିରରେ ପୂଜା ହୁଏ। ତ ବାପୁନ ଆଉ ସମକି 6ଟା 6:30ରୁ ଗଲେଣି, କିନ୍ତୁ ବହୁତ ଲମ୍ବା ଲାଇନ୍। ଆଉ ସେ କହିଥିଲେ କି ଯେ ଏମାନଙ୍କୁ ଟିକେ ଲେଟ୍ରେ ବାହାରିକି ଆସିବା ପାଇଁ। ତ ମମି ଏକା ଟିକେ ଲେଟ୍ରେ ବାହାରିକି ଗଲେ, ମାନେ 8ଟା ବେଳକୁ ଗଲେ। ତ ଏଇଠି ଦେଖନ୍ତୁ, ମୋ ଠାକୁର ପୂଜା କରିବି। ଆଉ ଆଜି ସବୁ ଶିବଙ୍କର ପ୍ରିୟ ଫୁଲ ରହିଯାଇଛି। ଆଖଣ୍ଡଳମଣି ବାବାଙ୍କର ଫଟୋ ଅଛି, ତ ସେଇଟା ଆଉ ଗୋଟେ ଲିଙ୍ଗ ଅଛି ବି। ତ ମୁଁ ସେଇଟା ଆଜି ବସେଇକି, ଘଟ ବସେଇକି ପୂଜା କରିବି। ମମି ସେପଟେ ସବୁ ସଜାଡ଼ିଲେଣି, ତାଙ୍କର ଫଳ ଫଳ ସଜାଡ଼ିକି ଏବେ ବାହାରିଲେ। ତ ଜିନାଲି ଆଉ ମାଉସୀ ବି ଯିବେ, ଦୁଇ ଜଣ ସାଙ୍ଗରେ ସେମାନେ ଯିବେ। ଡାଡ଼ି ଗାଡ଼ି ନେଇକି ଯିବେ। ଗାଡ଼ି ତ ଅଧା ରାସ୍ତାରୁ ଛାଡ଼ୁନାହାନ୍ତି ଆମର ଏଠି ବାବା ବାଣେଶ୍ୱରଙ୍କ ପାଖକୁ, ଗାଡ଼ି ପାର୍କିଂ କରିକି ଯିବାକୁ ହେଉଛି। ତେଣୁ ଏମାନେ ସବୁ ଚାଲିକି ଯାଉଛନ୍ତି। ବାପୁନ ଆଉ ସମକି ଗାଡ଼ି ନେଇକି ଯାଇଛନ୍ତି, ଡାଡ଼ି ଯିବେ ଗାଡ଼ି ନେଇକି। ମମି ପର୍ସ ଦେଖାଉଛନ୍ତି, ଜିନାଲି ଦେଇଛି ତାଙ୍କୁ, ନ୍ୟୁ ପର୍ସ ଗିଫ୍ଟ କରିଛି। ଡାଡ଼ି ଆଜି ପୁରା ହ୍ୱାଇଟ୍ ଗେଟଅପ୍ରେ ଯାଇଛନ୍ତି। ଆଉ ସମସ୍ତେ, ବାପୁନ ବି ହ୍ୱାଇଟ୍ ସାର୍ଟ ପିନ୍ଧିକି ଯାଇଛନ୍ତି, କିନ୍ତୁ ସମ୍ ଏକା ରେଡ଼୍ ବେନିୟନ୍ ପିନ୍ଧିକି ଯାଇଛି। ମୁଁ ତାକୁ କହିଲି, ତୁ କାହିଁ ରେଡ଼୍ ପିନ୍ଧିକି ଯାଉଛୁ? କହିଲା, ମୋର ପସନ୍ଦ, ମୁଁ ଆଜି ରେଡ଼୍ ପିନ୍ଧିକି ଯିବି। ଚାଲନ୍ତୁ, ମୋ ଠାକୁର ପୂଜା ସରିଗଲା ସକାଳୁ। ଆଉ ସେମାନେ ଭୋଗ ଲଗେଇକି ଆଣିଲେ। ମୁଁ ପାଦୁକା ବେଲପତ୍ର ପାଇକି ତାପରେ ଯାହା ବ୍ରେକଫାଷ୍ଟ କରିବି। ଏତିକି ରାତିକା ପାଇଁ ରଖିଦେଇଛି ଫୁଲ, ମାନେ ସନ୍ଧ୍ୟାବେଳେ ଯେଉଁ ପୂଜା ହେବ, ତ ସେଥିପାଇଁ ଫୁଲ ରଖିଦେଇଛି। ଏଇଠି ଦେଖନ୍ତୁ, ଆମର ଚଢ଼େଇମାନେ କିଚିରି ମିଚିରି ହେଉଛନ୍ତି ଆଉ ଦୁଇଟା ଟୁଁ ଟୁଁ ଛୁଆ ଫୁଟେଇଛନ୍ତି ଜାଗରରେ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଛୁଆ ହେଇଛନ୍ତି। ଆର ମାଠିଆଟାରୁ ଦେଖିବା। ତା ମାମା ବସିଚିଲୁ, ଅନେଇଲାଣି ମୋତେ। ଥାଉ, ସେ ମାଠିଆଟା ଦେଖି ହେବନି। ତ ଚାଲନ୍ତୁ, ଏମାନେ ବାପ ପୁଅ ମନ୍ଦିରରୁ ପଳେଇ ଆସିଲେ। ଆଉ ସମ୍ ତା ରେଡ଼୍ ପିନ୍ଧିକି ଆସିଛି, କହୁଛି, ମାମା, ସତରେ ମୋତେ ଆଜି ଷଣ୍ଢ ଗୁଡ଼େଇଲା।
ମତେ ଷଣ୍ଢ ଗୋଡ଼େଇଲା।
ନାଲିଆ ପିନ୍ଧିକି ଯାଇଛୁ ଆଉ କଣ? ଧଳା ପିନ୍ଧିକି ଗଲୁନି।
ଘୁଷି ଦେଇଥାନ୍ତା, ତିନି ଥର ଚାରି ଥର ପୁରେଇଗଲା ପୁରା। ଆମ ଛୁଆ ଯେ ଚୁଟି ପକେଇଥିଲା, ସେଇଟା ପୁରା ପୋଖରୀ ଆଡ଼କୁ ଡିଆ ମାରିଦେଇଥାନ୍ତେ।
ହଉ ଚା। ଦେ ମତେ କେସରା। ସେଇଥିପାଇଁ ତୋତେ ମାନେ। ତ ସମ୍ ଏଠି ତାର ବିନା ପିଆଜ ରସୁଣରେ ସବୁ ପୁରୀ ତରକାରୀ ଆଉ କ'ଣ ସିଙ୍ଗଡ଼ା ଚପ୍ ଆଣିଛି, ଖାଇବ ସେ, ବ୍ରେକଫାଷ୍ଟ କରିବ। ପଛ ଦେଖେଇବି ତୋତେ, ତୁ ତୋର ଫୁଲ। ଏଠି ପନିର ତରକାରୀ ହବ। ପନିର ପ୍ରାୟ ସରିଛି, ଏବେ ଫ୍ରାଏ ହଉଛି।
ଓକେ।
ଯେ ଅଦା ଜିରାରେ କ'ଣ ହବ?
ପନିର ତରକାରୀ।
ପନିର ହବ। ଏଇଠି ମୋର ଚାରମଗଜ, କଞ୍ଚା ଲଙ୍କା, ଅଦା, ଜିରା ସବୁ ଭିଜା ହେଇଛି। ସେପଟେ ଅଟା ଚକଟା ହେଇଛି। ମହାଦେବଙ୍କ ଦର୍ଶନ କଲୁ? ହର ହର ମହାଦେବ।
ମହାଦେବ।
ମୁଁ ଯିବି ସାଙ୍ଗମାନେ ସନ୍ଧ୍ୟାରେ ଦୀପ ଲଗେଇବାକୁ, କାହିଁକିନା ଏମାନେ ସବୁ ମତେ ଘରେ ଛାଡ଼ିକି, ଘରେ ଜଗେଇବାକୁ ମତେ ରଖିଦେଇକି ଏମାନେ ସବୁ ପଳେଇଥିଲେ। ସୋମର ଏକ୍ଜାମ ଚାଲିଛି, ତାର ପୁଣି ଟ୍ୟୁସନ ହବାର ଥିଲା, ତ ସିଏ ଶୀଘ୍ର ପଳେଇ ଆସିଲା ପୂଜା ସାରିକି। ସାର୍ ଆସିଥିଲେ, ଟ୍ୟୁସନ ହେଲେ, ତ ଏମାନେ ସବୁ ପଳେଇଥିଲେ, ଆମେ ଏକଲା ଥିଲୁ। ଏଇଭଳିଆ ଜାଗରଟା କାଟୁଛି ଆଉ। ଜାଗରରେ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଜାଣିଛୁ ନା? ଚଢେଇ ଦେଇଛି ଚିଆଁ ଚିଆଁ ଦିଟା।
ୱାଓ।
ଫୁଟେଇ ଦେଇଛି ଅଣ୍ଡା।
ସେ ଦିଟା, ଗୋଟେ ହଉଛି ମହାଦେବ, ଗୋଟେ ପାର୍ବତୀ।
ହେଇଥିବ, ମେଲ୍ ଫିମେଲ୍। ବଢ଼ିଆ ଆଇସ୍କ୍ରିମ୍। ତୁ ଖାଇଲୁନି କି?
ଇଚ୍ଛା ହେଲାନି। ମୁଁ କୁଲଫି ଆସିଲେ ଖାଇଥାନ୍ତି।
ମସଲା ଆମର ରେଡି। ହେଇଗଲା ଆମର ପନିର ତରକାରୀ। ମସଲା ପକେଇଦେବା। ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ପନିର ତରକାରୀ। ରୁଟି, ମିଠା, ତା ସହିତ ପନିର ତରକାରୀ। ଆଉ ବାପୁନ ସମକେ ଏବେ ଖାଇବେ। ବାପୁନ ତ ସକାଳୁ ଛତୁଆ ଖାଇଥିଲେ, ତାଙ୍କୁ ଭୋକ ହେଲାଣି। ତ ଚାଲନ୍ତୁ ଦେଇଦେବା, ତାପରେ କଥା ହେବା। ଆଜ୍ଞା।
ଆସନ୍ତୁ ଆସନ୍ତୁ।
ହେଇଲୋ, କହିଲେ ନିଜେ ରୁଟି ଖାଇବେ ବୋଲି, ଏଣେ କହୁଛନ୍ତି ପରଟା କରିକି ଦେ। ତ ଚାଲନ୍ତୁ ଆମର ସାବୁ ଭୋଗ ଖାଇବା। ଏବେ ଆମେ ଟିକେ ଲଞ୍ଚ ପରେ ଛାତକୁ ଆସିଛୁ। ଛାତକୁ ଆସିଛୁ ଆଉ ସନ୍ଧ୍ୟାରେ ଦୀପ ଜାଳିବୁ, ଠାକୁର ଘର ଟିକେ ସଜାସଜି କରିବୁ ନା କ'ଣ? ଆମେ ଟିକେ ଏବେ ଆସିଛୁ ଟିକେ ଛାତରେ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖେଇବି ଆମର କ'ଣ ଗଛର ହେଇଛି। ସବୁ ବାଇଗଣ ଫାଇଗଣ ହେଇଥିଲା, ସବୁ ତୁଳା ସରିଲାଣି। ଆଉ ଯାହା କ'ଣ ହେଇଛି ଲଙ୍କା ଫଙ୍କା, ସେଗୁଡ଼ା ଦେଖେଇବି। ଚାଲ।
ବାଇଗଣ ଭେଣ୍ଡି ତୋଳା ସରିଯାଇଛି।
ଚାଲନ୍ତୁ ଦେଖେଇ ଦଉଛି। ଏ ମା, କି ଲଙ୍କା ଧରିଛି ବାବାରେ! ଏସବୁ ଲମ୍ବା ଲମ୍ବା ଲଙ୍କା ମା, ପୁରା ବହୁତ ସାରା ଧରିଛି ନାଇଁ କି?
ମାନେ ଆମର ମାନେ ଇଏ ଗ୍ରୀନ ପତ୍ର ସହିତ ଗ୍ରୀନ ଲଙ୍କା ମିଶି
ମିଶି ଯାଉଛି ପୁରା, ଚାରିପଟେ ଝାଙ୍କୁଡ଼େଇକି ଧରିଛି ପୁରା।
ଏଇଟା ଦେଖୁଛନ୍ତି ତ କେତେ ବଡ଼ ହେଇଛି?
ମାନେ ତା ପତ୍ର ଗୁଡ଼ା ଯେମିତି ଲମ୍ବା ଲମ୍ବା।
ସିଏ ହେଇଛି ବି ସେମିତି ଲମ୍ବା ଲମ୍ବା ଆଉ।
ଆଉ ଏଠି ଗୋଟେ ଅପରାଜିତା ଫୁଲ ଫୁଟିଛି ଧଳାଟା, ସେଟା ନେଇଯିବା ହେଲା, ଠାକୁରଙ୍କ ପାଖରେ ଦବା। ଗୋଟେ ଗେଣ୍ଡୁ ଫୁଲ ବି ଆଜି ତୁଳା ହେଇଛି ବୋଧେ, ନିଆ ହେଇଛି, ରଖିଛି ରଖିଛି। ଆଉ ଏସବୁ ସଦାବିହାରୀ ଫୁଲ।
ଆଉ ଏଇଠି ଦେଖନ୍ତୁ, ଆମର କିଛି ଛୋଟ ଛୋଟ ବାଇଗଣ ହେଇଛି।
ବାଇଗଣ ତୁଳା ହେଇଯାଇଛି ବା।
ନା, ଏଇଠି ଛୋଟିଆ ଛୋଟିଆ କିଛି ହେଇଛି।
ଦେଖି।
ଦେଖନ୍ତୁ।
ହଁ, ଓହୋ, ଏଗୁଡ଼ା କଳା, ସେଇ ଯୋଉ ଧଳା ବାଇଗଣ ଗୁଡ଼ା ତୋଳା ହେଇଯାଇଛି।
ହେଇଯାଇଛି।
ଧଳା ବାଇଗଣ ଗୁଡ଼ା ସବୁ ତୋଳା ହେଇଯାଇଛି, ଆଉ ଏଇ ସବୁ ହେଇଛି ଆଉ।
ଏଇଠି ଏଇଟା ଆଉ ଯାହା ହେଇଥିଲା ଭେଣ୍ଡି ଫେଣ୍ଡି ସବୁ ତୋଳା।
ଭେଣ୍ଡି ତ ମୁଁ ନେଇଯାଇଥିଲି, ଯୋଉ ଖରାଦିନିଆ ଭେଣ୍ଡି ହେଇବା ହେଇଛି। ଆହୁରି ଗୋଟେ ଏଇଟା ଟୁଇଟେ ହେଇଛି।
ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବାଇଗଣ ହେଇଛି ଆଉ।
କାଇଁ ବେ, ଏଇଟା ବଡ଼ଟା ହେଇଛି। ହଁ, ଏଇ ଧଳା ବାଇଗଣ ମମି ନେଇଥିଲେ।
ତୋଳା
ହଁ, ନେଇଯାଇଥିଲେ।
ସେଗୁଡ଼ା ତୋଳା।
ତିନିଟା ପାଖାପାଖି ନେଇଯାଇଥିଲେ।
ଭଜା କରାହେଇଥିଲା।
ହଁ, ଏଇଟା ଗୋଟେ ଉଳିଛି ମା, ଏଇଟା ପୁରା ଉଳି ଗଲାଣି, ପୁରା ମାଟି ତଳ ଲାଗିବ ଏଇଟା। କାଲି ଆଡ଼ୁ ତୋଳି ନେବା।
କାଲି ସକାଳୁ ମାନେ ଭୋର ଭୋର ମହାଦୀପ ଉଠିବ, ତାପରେ ଆମ ଘରେ ଯୋଉ ରେଷ୍ଟୁରାଣ୍ଟ ଖୋଲାଯିବ, ଏ ବାଇଗଣ ଯିବ ତା ସହିତ।
ଭଜା ହବ, ପଖାଳ ଖିଆ ହବ।
ବେସନରେ ଛଣା ହବ, ବାଇଗଣୀ କରାଯିବ ଆଉ। ସେଠି ଆଲୋଭେରା, ଏଟା ଅନାରସ।
ଅନାରସ ତ ହଉଛି। ଆଉ ଗଛ ସବୁ ହେଇଗଲା।
ମାନେ ସେ ହେଇନାହିଁ। ଗଛଟା।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ତୁଳା ହେଇଯାଇଛି ଆଜି। ନିଆ ହେଇଛି, ରଖିଛି, ଦେଖେଇବି।
ତୋଳା ହେଇଥିଲା।
ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଆମର ହେଉଛି ସଜନା ଛୁଇଁ ଛୁଇଁ, ଏଇ ପଡ଼ିବ। ଛୁଇଁ ଗୁଡ଼ା କେମିତି ଦେଖନ୍ତୁ, ପତ୍ର ନାହିଁ, ଛୁଇଁ ଉଡ଼ିଛି, ପତ୍ର ନାହିଁ ଆମ ଗଛର।
ଏଗୁଡ଼ା ହଉଛି ଡାଳ ଭଳିଆ ଲାଗୁଛି ଉଡ଼ିଛି।
ସବୁ ପୋଇ ନାଡ଼ି ପୁରା। ୟାଙ୍କର ଗ୍ରୋଥ ଏପର୍ଯ୍ୟନ୍ତ ହେଇନାହିଁ, ଆଉ ଟିକେ ଟିକେ ଗ୍ରୋଥ ହବ।
କାହିଁକି ନା ଏକ ତ
ଦେଖନ୍ତୁ, ଗଛ ସାରାର ପତ୍ର ନାହିଁ, କେବଳ ଛୁଇଁ ଉଳିଛି ସବୁ ନାଡ଼ି।
ଆମର ସଜନା ଛୁଇଁ ଗଛଟା ଏକରେ 12 ମାସି, ଦୁଇରେ ସେ ଟିକେ ବେଶୀ ଭଲ ଗ୍ରୋଥ କରିନାହିଁ ଆଉ।
ଏଇଥିରେ ଚାରିଟା, କିନ୍ତୁ ସବୁ ପୁଇ ନାଡ଼ିଆ ପୁରା। ଏଇ ପଡ଼ିବୁ, ଯିବୁନି ବାପା ସେପଟକୁ, କାହିଁ ଯାଉଛୁ?
ଆମ୍ବ ଗଛରେ ବଉଳ ହେଇଛି, ତା ସହିତ
ହଁ, ଆମ୍ବ ଗଛର ଆମ୍ବ ଧରିଲାନି, ସେଇଟା ଦେଖେଇବି ମୁଁ ଏବେ।
ସେଇଟା ମୁଁ
ଆମ୍ବ ଧରିଲାଣି ପୁରା ଏଡ଼ିକି ଟିକେ ସେ ତଳେ ଦେଖାଯାଉଥିବ।
ଇଏ ଗଲା ଛୁଇଁ ନାଡ଼ି ହେଲା। ର ର, ଛୁନା ଛୁନା ଛୁନା।
କିସ ତୁଳା ଯିବ?
ର ରହ ବାପା, ଏଇଟା ମୋ ଗୋଡ଼ରେ ଭେଟିବ।
ଏଇଟା ବଉଳ, ଏଇଟା ବଉଳ, ଏଇଟା ଆମ୍ବ।
ନା ନା, ଏଇଟାରେ ବି ଧରିଛି ନା।
ଚୁଇଁ ଚୁଇଁ ହେଇଛି।
ବହୁତ
ସେଥିରେ ଅବଶ୍ୟ ମାନେ ଆଖି ଟିକେ ଦେଖା ହବା ଭଳିଆ ହେଇଛି। ଆଉ ଯାହା ହେଇଥିଲା, ଏଇ ଯୋଉ 2-3 ଦିନ ବର୍ଷା ହେଲା, ଆମର ସବୁ ଝଡ଼ି
ଝଡ଼ିଗଲା ବା।
ହଉ, ବଢ଼ିଆ ହେଇଛି ଆଉ।
ଏଇଟା ହଉଛି ସେଟା ହେଇଛି।
ଏଇପଟରେ ଦେଖ।
ଏପଟେ ବହୁତ ଗୁଡ଼ା ହେଇଛି ପୁରା।
ଆଉ ଆମର ସବୁବେଳେ ନା ଆମ ଘର ପାରିକି ହୁଏନି।
ସେପଟକୁ ହୁଏ। କେତେ ସାରା ହେଇଛି ଦେଖନ୍ତୁ। ଛୁଇଁ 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 ଛୁଇଁ। ଯାହା ହଉ ହେଇଛି ଆଉ ବଉଳ ଝଡ଼ିକି ହେଇଛି। ଆଉ ତୁ କାହିଁକି ବାବା ତା ଭିତରେ ଗଳୁଛୁ?
ବୋଲିଂ करेगा अपन।
ଚାଲନ୍ତୁ, ଦେଖନ୍ତୁ କେମିତି ବଉଳ ହେଇଛି ସବୁ। ଏଇ ଯେଉଁ ବର୍ଷା ହେଲା କାଳବୈଶାଖୀ, ସେଇଥିରେ ସବୁ ଜୋରରେ ପବନ ଦେଇକି ସବୁ ଝଡ଼ିଗଲା ବଉଳ ଗୁଡ଼ା। ଆଉ ସାଲମା ଗଛରେ ଏତେ ସାଲମା ଧରିଥିଲା, ଏବେ ଗୋଟେ ଉଙ୍ଗୁରୁ ପେନ୍ତା ଭଳିଆ ଗୋଟେ ହେଇଛି। ଆଉ ଗଛର ପତ୍ର ନାହିଁ କି କିଛି ନାହିଁ, ପୁରା ଥୁଣ୍ଟା ଗଛ। ଦେଖିବେ, ଦେଖାଯିବ ନା? ହଁ, ହେଇ ଦେଖନ୍ତୁ, ଥୁଣ୍ଟା ଭଳିଆ ଦୁଇଟା ଜାଗାରେ ହେଇଛି, ଆଉ ସବୁ ଗଛରେ ପତ୍ର ନାହିଁ।
ଉପର ଆଡ଼କୁ ଲେଫ୍ଟ।
ସେ ପରା।
ଗୋଟାର ଟିକେ ବେଶୀ ଅଛି ଆଉ ଗୋଟାର ଦିଟା ଅଛି।
ତ ଏମିତି କଥା ଆଉ ଆମେ ଏମିତି ଟିକେ ଆସିଲୁ ବୁଲାବୁଲି କରିକି, ତାପରେ ଯିବୁ ତଳକୁ, ଯାଇକି ତାପରେ ଦୀପ ବସେଇବୁ ଆଉ। ହଁ, ଆଜି ଲସି ପୁଣି ତିଆରି କରିବି। ଦୀପ ବସେଇ ସାରିକି ଲସି ତିଆରି କରିବି। ମାନେ ଭଲ ଲାଗିଲା ଏ ଲଙ୍କା ଗୁଡ଼ା ଦେଖିକି ମୋତେ ସାରା। ଆଉ ଏଇଟା ଏଇ ଯୋଉ ଏଇଟା କ'ଣ ତ ଇଏ କ'ଣ ଡାଳିମ୍ବ ଗଛଟା। ହଁ, ଡାଳିମ୍ବ ଗଛଟା କାଟି ଦେଇଥିଲେ ବୋଲି ଦେଖ କେତେ ସୁନ୍ଦର ହେଲା। ବର୍ଷା ଯୋଉ ହେଇଗଲାନି, ବଢ଼ିଆ ହେଲା।
ଲଙ୍କା କେଠି ହେଇଛି?
ନୂଆ ପତ୍ର।
ମାନେ
ଏବେ ଲଙ୍କା ସେ ଗଛଟା ସାରା ଦେଖୁନୁ, ଇଏ ଜାଣିପାରୁନି।
ଓ ଭାଇ।
ଦେଖ।
ଗ୍ରୀନ୍ ପତ୍ର ସହିତ ଆକ୍ଚୁଆଲି ଲଙ୍କା ଗୁଡ଼ା ମିଶି ବହୁତ ରାଗ।
ଆଉ ରାଗ ବି ଅଛି ପ୍ରବଳ। ରାଗ ଅଛି ବା ପ୍ରବଳ। ସେ ସଦାବିହାରୀ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି।
ମୁଁ ଆମ ଭାବିନଥିଲି ଆମ ଗଛରେ କିନ୍ତୁ ହବ।
ଇଏ ଦେଖି ନାହିଁ କି ବାଇଗଣ ଦେଖିନୁ?
ଦେଖିଛି।
କୋଉଠି କହ ତ? ସେଇଠି ତିନିଟା କି ଚାରିଟା। ଆଉ ଏଇଠି
ଗ୍ରୀନ୍ କଲର ହଉଥିଲା ଇଏ।
ଆଉ ଏଇଠି ଗୋଟେ ଦେଖ, ଏଇଠି ବଡ଼ଟା ହେଇଛି। ଏଇ ଧଳା ବାଇଗଣ ମମି ନେଇନଥିଲେ ଖାଇବା ପାଇଁ? ବଢ଼ିଆ ହେଇଛି ସେ ବାଇଗଣ। ସେ ଗଛଟାରେ ବହୁତ ବାଇଗଣ ଧରିଲାଣି।
ଏ ନଜର ଲାଗିଯିବ, ଥାଉ ଥାଉ।
2 କିଲୋ ପାରିଯିବ। 2 କିଲୋ ପାରି।
ଇଏ ଟିକେ ଅଧିକା ହେଇଗଲା ଖାଲି।
2 କିଲୋ ମାନେ
ହଁ, ହବ ବୋଧେ। ଦେଖ କେତେ ଥର ଆମେ ନେଲୁନି କହ ତ।
କିଲୋ କହିବା ଯଦି, ମାନେ ଆମେ ଯେବେଠୁ ଗଛ ଲଗେଇଲେଣି, ସେ ଯେବେଠୁ ହେଲାଣି, ତ ସେବେଠୁ ମିଶେଇଲେ ହେଇଯିବ।
ହଁ, ଦି ଦିଟା ଦି ଦିଟା ନେଇଯାଉଛି ଆଉ।
ଆମେ ବଢି ତ ଦଉଛେ କୋଉଠିକି?
ତ ଏବେ ଇଭିନିଂ ଟାଇମ୍, ଆଉ ମୁଁ ଚେଞ୍ଜ କରିସାରିଲା ପରେ ଟିକେ ଠାକୁର ଘର ଭଲସେ ସଜାସଜି କରିକି ଘଟ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଆଳତି କରୁଛି, ତାପରେ ଝୁଣା ଦେବି। ଆଳତି ସରିଲାଣି, ତ ଦୀପ ମୁଁ ବସେଇ ଦେଇଛି। ଛାତରୁ ଆସିକି ଇଭିନିଂରେ ବସେଇ ଦେଇଥିଲି ଦୀପ। ଏଇଠି ଆଣ୍ଠେଇକି ନା ମହୁ, ଆଣ୍ଠେଇକି। ହଁ, ଭେରି ଗୁଡ୍।
ଓ ମାଇ ଗଡ୍, ବାପା, ତମ ଗାଡି ଏଟା।
କଣଟା?
ଭଲ ଲାଗୁଛି।
କୋଉଠି?
ଏଇ ଉପର ପାଟ ଭାରି ଯାଉଛି ଖାଲି।
ଏଠିକି ଆସ। ହୁଁ? ବାବା, ତମେ ଜିପ୍ ଆଣିଛ? ତମେ ଜାଗର ମେଳା ବୁଲିବା ପାଇଁ ଯାଇଥିଲ? ଭୋଲା ବାବାକୁ ଦେଖିଲ? କେମିତି ନମ ହେଲ ଲୋ ବାବା? ଅଳତା ନଗେଇକି ବର ବେଶର ଯାଇଥିଲା। ଡୁମ୍।
ସିଆଡ଼କୁ ଆଣ। ହେ ହରି ରାମ କୃଷ୍ଣ।
ବଥା ରହୁଛି।
ହରେ ରାମ ହରେ ରାମ ହରେ।
ଏଇଟା ଯଦି ମୁଁ କି ତୁ ଗଳେଇ
ହ୍ୟାଲୋ।
ଛୁଆ ଉପାଡ଼ି ଦେଲ କି?
ମୁଁ ଯାଇଥିଲି, ମୁଁ କହିଲି ତମେ ଯଦି ମାର୍କେଟରେ ଥିବ ଉଠେଇକି ତାକୁ ଦେଇ ଆସିଥାନ୍ତେ। ସେଇଥିପାଇଁ ଫୋନ୍ ମାନେ ତମେ ଉଠେଇଲନି ଫୋନଟା। ଆଉ ମୋଟାକୁ ଆଗେ ଟ୍ରାଏ କର, ଯଦି ନହବ ତାଟାକୁ ପଠେଇବ ଡାଇରେକ୍ଟ। ଆଉ ମୋଟା ଦେଖିଥିଲ ନା ଆଜି? ଏବେ ଦେଖ ନା।
ଜୁସ୍ ପିଉଛ? ତା ମାମାକୁ ଟିକେ ଦେଖିଦେ।
ବାବା, ତମେ ନ୍ୟୁ ଡ୍ରେସ୍ ପିନ୍ଧିଛ? ଆଚ୍ଛା, ତମେ କୋଉଠି ଯାଇଥିଲ? ବାଜା କହ କହ, ଆମେ ଯାଇଥିଲେ ର ର ର ର ର ର। ମନ୍ଦିର କହ। ହଁ ହଁ, ତମେ ଦୀପ ଲଗେଇଲ? ହଁ, ଦେଖି ତମ ମୁହଁଟା ଦେଖି। ଟାଟା କରିଦେ ସମସ୍ତଙ୍କୁ, ଟାଟା କରିଦେ, ଟାଟା। ଆଉ ମତେ ଟିକେ ଦିଦିକି ଟିକେ ଗେଲ କରିଦିଅ, ଦିଦିକି ଟିକେ ଗେଲ କରିଦିଅ।
ଜୁସ୍ ନେ, ଜୁସ୍ ନେ, ଜୁସ୍।
ରୋ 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 ରୋ, ସେମିତି ଧରାନି, ମୁଁ ତାକୁ ପେଇ ଦଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ରାତି 4ଟା ହେଇଗଲାଣି। ତ ରାତି ସାରା ଆମେ ଏଇଠି ଦୀପ ଜାଳିଥିଲୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯିବ, ଏଣ୍ଡ କରିଦେବା। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ତ ଆମେ ସମସ୍ତେ ଗାଧେଇ ସାରିଛୁ ଆଉ ଏମାନେ ସବୁ ଯିବେ ମହାଦୀପ ଦର୍ଶନ କରିବା ପାଇଁ। ତ ଘରେ ସମସ୍ତେ ବାହାରି ଯିବେ ବର୍ତ୍ତମାନ। ତ ଆସିଲା ପରେ ନେକ୍ସଟ ଯାହା ବି ମୁଁ ଭିଡ଼ିଓ ସୁଟ୍ କରିବି, ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଏଗେନ୍ ହାପି ମହାଶିବରାତ୍ରି ସମସ୍ତଙ୍କୁ। ଆଉ ମହାଦୀପ ଆମର କେମିତି ବାଣେଶ୍ୱର ମନ୍ଦିରରେ ଉଠିଲା, ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ସମକୁ ମୁଁ ରେଡ଼ି କରିଦିଏ, ସମସ୍ତେ ବାହାରିଲେଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।